ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ମାନବ ସମ୍ବଳର ସୁବିନିଯୋଗ ଉପରେ ରଚନାଟିଏ ପ୍ରସ୍ତୁତ କରିବା। ଉପକ୍ରମ। କଥିତ ଅଛି ଯେ ଯେଉଁ ଦେଶ ଯେତେ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, ସେହି ଦେଶ ସେତେ ଉନ୍ନତ। ମାତ୍ର ଏକ ଦେଶର ବିକାଶ କେବଳ ପ୍ରାକୃତିକ ସମ୍ପଦ ଉପରେ ନୁହେଁ, ବରଂ ତାହାର ମାନବ ସମ୍ପଦ ଉପରେ ମଧ୍ୟ ନିର୍ଭର କରେ। କାରଣ ଶିକ୍ଷିତ, ସ୍ୱାସ୍ଥ୍ୟସମ୍ପନ୍ନ, ପ୍ରଶିକ୍ଷିତ ଓ ଦକ୍ଷ ନାଗରିକମାନେ ହିଁ ଏହି ପ୍ରାକୃତିକ ସମ୍ବଳର ଉପଯୁକ୍ତ ବିନିଯୋଗ କରି ଦେଶ ପାଇଁ ପ୍ରଗତିର ପଥ ପରିଷ୍କାର କରିଥାନ୍ତି। ତେଣୁ ଜ୍ଞାନ ଓ କୌଶଳରେ ସଜ୍ଜିତ ମାନବ ଶକ୍ତିର ଏହି ଗୁଣାତ୍ମକ ରୂପ ହିଁ ହେଉଛି ମାନବ ସମ୍ବଳ। ବର୍ଣ୍ଣନା। ଏହି ସମ୍ପଦ ଏମିତି ଏକ ଜୀବନ୍ତ ଧନ, ଯାହାକୁ ଠିକ୍ ଭାବରେ ବ୍ୟବହାର କଲେ ଦେଶ ଓ ସମାଜ ଦୁହିଁଙ୍କର ଉନ୍ନତି ନିଶ୍ଚିତ। ଶିକ୍ଷିତ ଓ କୁଶଳ ଲୋକମାନେ ଶିଳ୍ପ, ବ୍ୟବସାୟ, କୃଷି, ବୈଜ୍ଞାନିକ ଗବେଷଣା ଆଦିରେ ଅନେକ ଉନ୍ନତି କରିପାରନ୍ତି। ଫଳରେ ଉତ୍ପାଦନ ଓ ଆୟ ବଢ଼ିଥାଏ, ବେରୋଜଗାରୀ କମେ। ସେମାନେ ଅନ୍ୟାୟ, ଅଶିକ୍ଷା, ଅସ୍ୱାସ୍ଥ୍ୟ ବିରୁଦ୍ଧରେ ଲଢ଼େଇ କରନ୍ତି ଓ ସମାଜରେ ସଚେତନତା ସୃଷ୍ଟି କରିବାରେ ସାହାଯ୍ୟ କରନ୍ତି। ପୁନଶ୍ଚ ଅନ୍ୟ ଦେଶ ସହ ଉତ୍ତମ ସମ୍ପର୍କ ସ୍ଥାପନ କରିବାରେ ସେମାନେ ସମର୍ଥ। ନିଜ ଦେଶର ଉନ୍ନତ ଓ ସମୃଦ୍ଧ ସଂସ୍କୃତିର ପ୍ରଚାର ଓ ପ୍ରସାର ମାଧ୍ୟମରେ ଆନ୍ତର୍ଜାତୀୟ ସ୍ତରରେ ଦେଶକୁ ଏକ ସ୍ୱତନ୍ତ୍ର ପରିଚିତି ଆଣିଦେବାରେ ସେମାନଙ୍କର ଅବଦାନ ଅନନ୍ୟ। ଦେଶର ରାଜନୈତିକ, ସାମାଜିକ, ଆର୍ଥିକ ଓ ସାଂସ୍କୃତିକ ଉନ୍ନତିର ଆଧାର ହିଁ ହେଉଛି ଏହି ମାନବ ସମ୍ବଳ। ସେଇମାନେ ହିଁ ହେଉଛନ୍ତି ଆଗାମୀ ଭବିଷ୍ୟତର ନିର୍ମାତା। ତେଣୁ ଏହି ଶକ୍ତିର ବିକାଶ ଏକାନ୍ତ ଆବଶ୍ୟକ। ଯଥାଯୋଗ୍ୟ ଶିକ୍ଷା ଓ ପ୍ରଶିକ୍ଷଣ ଦ୍ୱାରା ମାନବ ସମ୍ବଳ ହୁଏ ସାର୍ଥକ। ତା ସହ ଗୁଣବତ୍ତାପୂର୍ଣ୍ଣ ସ୍ୱାସ୍ଥ୍ୟସେବା, ରୋଜଗାର ଅବସର, ମହିଳା ସଶକ୍ତିକରଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ସହ ଚେତନା ବିକାଶ ପାଇଁ ସୁଯୋଗ ସୃଷ୍ଟି କରାଯିବା ଆବଶ୍ୟକ। ପୁନଶ୍ଚ ଯୁବ ଶକ୍ତିକୁ ସଚେତନ କରାଯାଇପାରିଲେ ମାନବ ସମ୍ବଳ ଅନନ୍ୟ ଶକ୍ତିରେ ପରିଣତ ହୁଏ। ଏହି ସମ୍ବଳକୁ ଉନ୍ମୁକ୍ତ କରିବା ଅର୍ଥ ଦେଶର ଭବିଷ୍ୟତ ଗଢ଼ିବା। ଉପସଂହାର। ମାନବ ସମ୍ବଳ ଏକ ଏମିତି ପୁଞ୍ଜି, ଯେଉଁଥିରେ ବିନିଯୋଗ କଲେ ଦେଶର ବୃଦ୍ଧି ସୁନିଶ୍ଚିତ। ତେଣୁ ଉପଯୁକ୍ତ ଶିକ୍ଷା, ପ୍ରଶିକ୍ଷଣ ଓ ସୁଯୋଗ ଦ୍ୱାରା ଏହି ସମ୍ବଳର ବିକାଶ ଓ ବିନିଯୋଗ କରାଯାଇପାରିଲେ ଆମ ଦେଶ ଯେ ଏକ ଶକ୍ତିଶାଳୀ ଓ ସମୃଦ୍ଧ ରାଷ୍ଟ୍ରରେ ପରିଣତ ହେବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଶେଷରେ ଏତିକି କୁହାଯାଇପାରେ ଯେ ମାନବ ସମ୍ବଳ ଉନ୍ନତିର ଚାବି, ଏହାର ବିକାଶ ଆମର ଦାବି। ଧନ୍ୟବାଦ।